ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯେତେବେଳେ ନଥିଲା କାଗଜ କଲମ, ଥିଲା ତାଳପତ୍ର ପୋଥି। ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଲେଖିଛନ୍ତି ଆଗତ ଭବିଷ୍ୟତ ଶ୍ରୀଗୁରୁ ଅଚ୍ୟୁତ। ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆଗତ ଭବିଷ୍ୟତରେ ଯାହା ଯାହା ସବୁ ଘଟଣାମାନ ଘଟିବ, ତାହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା ପଞ୍ଚସଖାଙ୍କୁ। ଆଜି ଶ୍ରୀଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ବାବୁରେ, କଳିଯୁଗରେ ଆଗତ ଭବିଷ୍ୟତରେ ଯେଉଁ ସବୁ ଘଟଣା ଘଟିବ, ମୁଁ ଗୋଟିଏ ପରେ ଗୋଟିଏ ତୋତେ କହୁଛି। ଆଉ ସେ ଘଟଣା ମଧ୍ୟ ସତ୍ୟ ହେଉଛି। କଣ ସତ୍ୟ ହେଉଛି ଆଉ ଆଗକୁ ମଧ୍ୟ ସତ୍ୟ ହେବ? ମହାପୁରୁଷ କହୁଛନ୍ତି, କହିଲେ, କାନ୍ଧେଇ କାନ୍ଧେଇ ମଢା ଫାଟିଯିବ ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦେହ ହୋଇଯିବ ସରି ପୀଡ଼ା ଯାଇ ଫୁଲ। କହିଲେ, ଏମିତି ସମୟ ଆସିବ, କାନ୍ଧେଇ କାନ୍ଧେଇ ମଢା ଫାଟିଯିବ ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ। ପ୍ରକୃତରେ ସତ୍ୟ ହୋଇଛି। କରୋନାର ସମୟରେ ଚୀନର ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖିଛନ୍ତି ମଧ୍ୟ। ଯେତେବେଳେ ଏମିତି ମଢା ପଡ଼ିଲା କରୋନାର ଭାଇରସରେ, ଆଉ ଭାରତ ମଧ୍ୟ ବାଦ ଯାଇନି, ଅନେକ ଦେଶ ଆକ୍ରାନ୍ତ ହେଲା। ଗୋଟିଏ ପରେ ଗୋଟିଏ ମାଳିକାର ସତ୍ୟ ଘଟଣାକୁ ଆପଣମାନଙ୍କ ଆଗରେ କହି ରଖୁଛୁ। ସତର୍କ ରହିବାର ଆବଶ୍ୟକତା ଅଛି। ତଥାପି ମଣିଷ ପରିବର୍ତ୍ତନ ହେଲାନି। କରୋନା ମଣିଷକୁ ଶିକ୍ଷା ଦେଲା, ତଥାପି ମଣିଷ ପରିବର୍ତ୍ତନ ହେଲାନି। କାହିଁକି ନା ମଣିଷ ଯୋଉ ଅହଙ୍କାର, ଯେଉଁଭଳି ଭାବରେ ମଦ ମତ୍ସର, ଆଉ ଯେଉଁଭଳି ଭାବରେ ଏ କଳିଯୁଗର କରାଳ ଗତିରେ ମଦ୍ୟ ମାଂସକୁ ଆଶ୍ରୟ କରିଛି, ତାର ଗତି ତ ସେ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ ତାକୁ। ମଣିଷକୁ ଚେତାବନୀ ଦେଲା କରୋନା। ଖରାପ ସମୟ ଆସେ କିଛି ଖରାପ କରିବା ପାଇଁ ନୁହେଁ, ବରଂ କିଛି ମଣିଷକୁ ଚିହ୍ନେଇ ଦେଇକି ଯାଏ। କରୋନା ଅନେକ ମଣିଷକୁ ଚିହ୍ନେଇ ଦେଲା। ଖରାପ ସମୟ ଆସିଲା, କିଛି ଭଲ ଶିଖେଇ ଦେଇଗଲା, ତଥାପି ମଣିଷ ଚେତିଲାନି। ଆଉ ସେଇ କରୋନା ସମୟରେ ଆପଣମାନେ ଦେଖିଛନ୍ତି, ମଢା ପଡ଼ିଛି ଆଉ କାନ୍ଧ ଚମଡ଼ା ମଧ୍ୟ ଫାଟିଛି ଲୋକମାନଙ୍କର। କାହିଁକି ନା ମଢା କେବଳ କାନ୍ଧେଇ କାନ୍ଧେଇ, ଯାହା ପରିବାର ଲୋକ ଛୁଇଁ ପାରିଲେନି ଶବକୁ। ଆଉ ଏମିତି ସମୟ ଆସିଲା, ଯୋଉ ସମୟ ଭିତରେ ଆପଣମାନେ ଦେଖିଛନ୍ତି ମାଳିକାର ସତ୍ୟତା। ଖାଲି ସେତିକି ନୁହେଁ, ଏବେ ତୁର୍କୀର ଭୟଙ୍କର ଭୂମିକମ୍ପ, କାନ୍ଧେଇ କାନ୍ଧେଇ ମଢା ମଧ୍ୟ କାନ୍ଧ ଚମଡ଼ା ଫାଟିଗଲାଣି। ଆଉ ପ୍ରକୃତରେ ଦେଖୁଛନ୍ତି, 50,000 ଉର୍ଦ୍ଧ୍ୱ ଲୋକମାନେ ଚାପି ହୋଇ ରହିଛନ୍ତି ସେଇ ପ୍ଲାଷ୍ଟର ସିମେଣ୍ଟ ତଳେ। ଆଉ ସତ୍ୟ ହୋଇଛି ମାଳିକା, ମୃତ ହେଲେଣି 50,000। ଆଉ କାନ୍ଧେଇ କାନ୍ଧେଇ ମଢା ଫାଟିଯିବ ପୁଣି କାନ୍ଧ ଚମଡ଼ା, ଦେହ ହୋଇଯିବ ସରିପିଡ଼ା। ଏଇ ମତଟି ଆମ୍ଭେମାନେ ଆପଣମାନଙ୍କ ଆଗେ ରଖୁଛୁ। ଜଣେ ସେନା ସେ କହୁଥିଲେ, କହିଲେ, ଅକ୍ଳାନ୍ତ ପରିଶ୍ରମ, ଶବ ଗୁଡ଼ିକୁ କାନ୍ଧେଇ କାନ୍ଧେଇ ଏକତ୍ର ଠାବ କରି ପେଟ୍ରୋଲ ପକେଇ ନିଆଁ ଜାଳି ଦିଆଯାଉଛି। କାହିଁକି ନା ଦାହ କରିବା ପାଇଁ ଯୋଉ ବିଧିବଦ୍ଧ ସଂସ୍କାର ଅନୁସାରେ ତାହା ଆଉ ସମୟ କାହିଁ? 50,000 ଯୋଉ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। ମାଳିକା ସତ୍ୟ ହେଇଛି ଭକ୍ତବନ୍ଧୁ, ଏଇଥିପାଇଁ। ତେଣୁ ଚେତନା ତଥାପି ମଣିଷ ମନରେ ପଶୁନାହିଁ। ସେଇ ଅହଙ୍କାର, ସେଇ ଲୋଭ, ସେଇ ମୋହ ଭିତରେ ପଡ଼ିଛି, ସେ ବିଷୟ ଭିତରେ ପଡ଼ିଛି। ମହାପ୍ରଭୁଙ୍କ ଭଜନ କୀର୍ତ୍ତନ ତା ପାଟିରେ ଟିକେ ପଶୁନି। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ, ଶେଷକୁ ମରିବେ ସେଇ, ତାକୁ ବୋଇବାକୁ ନଥିବେ କେହି ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତାଙ୍କ ଦରଜା ଫିଟିବ ନାହିଁ ଯାଇ ଫୁଲ। କହିଲେ, ଏମିତି ସମୟ ଆସିବ ଯେ ଯିଏ ଶବ ନେଇକି ଯାଉଥିବ, ସେ ଶବ ପାଲଟିଯିବ। ଆଉ ପୁନଶ୍ଚ ଭୟଙ୍କର ସମୟ ଭିତରେ ଲୋକଙ୍କର ଦରଜା ବା ତାଟି କବାଟ ମଧ୍ୟ ପଡ଼ିଯିବ, ଯାହା ସତ୍ୟତା ଆମେ ଦେଖିଛୁ। ତେଣୁ ପ୍ରକୃତରେ ଯେଉଁ ଡାକ୍ତର କରୋନା ପାଇଁ ଲଢ଼ିଲେ, ସିଏ ଶେଷକୁ ଶବ ପାଲଟିଯିବେ। କାହିଁକି ନା ଶେଷକୁ ମରିବେ ସେଇ। ଅର୍ଥାତ୍ ଯିଏ ଆପଣମାନେ ଦେଖୁଛନ୍ତି, କରୋନା ବି ଏଭଳି ଏକ ରୋଗ ଆସିଲା, ଯିଏ ମଲା ତାକୁ କରୋନା ହେଇଥିଲା, ଆଉ କରୋନା ହେଲେ ଭଲ ହେଇଯିବ, କାହା ମୁଣ୍ଡରେ ଏ କଥା ପଶିଲାନି। ପ୍ରକୃତ ମହାପୁରୁଷ ଲେଖିଛନ୍ତି, ପୁନଶ୍ଚ କିଭଳି ଭାବରେ ମଣିଷ ମୃତ୍ୟୁ ମୁଖରେ ପଡ଼ିବ? କହିଲେ, ମରିବେ ମହତ ଲୋକେ ଥୋକେ ମରିବେ ତ ପେଟର ଭୋକେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଅଧେ ମରିବେ ଯେ ତାଙ୍କ ଶୋକେ ଯାଇ ଫୁଲ। ତେଣୁ ଅଧେ ମରିବେ ଆଉ ଅଧେ ଶୋକରେ ଅବସ୍ଥା ଭିତରେ ମରିବେ। ଆଉ ପ୍ରକୃତ ସେଇଭଳି ଭାବରେ ଘଟଣା ଘଟିଛି। ତାଙ୍କ ଦୁଃଖରେ ଅନେକ ପୁଅ ମାକୁ ଝୁରି ଝୁରି ମରିବ, ବାପ ମାକୁ ଝୁରି ଝୁରି ମରିବ। ତେଣୁ ପ୍ରକୃତ ଏଭଳି ଭାବରେ ଯୋଉ ପୁଅ ଆଜି ମାକୁ ପଚାରୁନି, ଆଉ ସେଇ ମା କିନ୍ତୁ ବ୍ୟସ୍ତ ହେଇ, ଅନେକ ଜାଗାରେ ଆମେ ଦେଖିଛୁ ଯେ ପୁଅର ମୃତ୍ୟୁ ପରେ ମା ଝୁରି ଝୁରି ମରୁଛି। ପ୍ରକୃତରେ ଯେତେବେଳେ ବଢିଲେ ବୟସ ଅଲୋଡ଼ା ହୁଏ ମଣିଷ। ବୟସ ବଢିଗଲା ପରେ ମଣିଷ ଅଲୋଡ଼ା ହୋଇଯାଏ। ଆଉ ଆଜି ସେଇ ସମୟ ଆସିଛି, ବାପା ମାଙ୍କୁ ଆମେ ଭିନେ କରିଦେବୁ। ନିବେଦନ କରିବି ଏଇ ଚ୍ୟାନେଲ ମାଧ୍ୟମରେ, ଭାଇ ଭାଇରେ ସମ୍ପତ୍ତି ବାଣ୍ଟି ଦିଅନ୍ତୁ, ଚଳିଯିବ। ଭାଇ ଭାଇରେ ଟଙ୍କା ପଇସା ବାଣ୍ଟି ଦିଅନ୍ତୁ, ହେଲେ ଭାଇ ଭାଇରେ କେବେ ବାପା ମାଙ୍କୁ ବାଣ୍ଟନ୍ତୁ ନାହିଁ। ନିବେଦନ କରିବି ଆପଣମାନଙ୍କୁ। ଆଉ ତା ସହିତ ଆପଣମାନେ ଦେଖନ୍ତୁ, ମା ପୁତ୍ର ଶୋକରେ ମରିବ, ଆଉ ବୁଢା ବାପାଟି ଯେତେବେଳେ ଛୋଟ ପିଲାଟିଏ ମରିବ, ତା ଶୋକରେ ମଧ୍ୟ ମରିବ। ତେଣୁ କାହିଁକି ନା ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇଛି। କହିଲେ, ପୃଥିବୀ ନିଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ। ତେଣୁ ମହାପୁରୁଷ ଲେଖିଛନ୍ତି ଅମ୍ବିକା ମାଳିକା, କାଳ ନିର୍ଘଣ୍ଟ ମାଳିକାରେ ମଧ୍ୟ ଏହାର ପ୍ରମାଣ ଅଛି। ଆଉ ପ୍ରମାଣ ଅଛି, ଆପଣ ପଢିବେ ଅମ୍ବିକା ମାଳିକା। ମହାପୁରୁଷ ଲେଖିଛନ୍ତି ତଥା ଆଉ କାଳ ନିର୍ଘଣ୍ଟ ମାଳିକାରେ ବି ଅନେକ ଭବିଷ୍ୟତବାଣୀ କଥା ଦେଇଛନ୍ତି। ତେଣୁ ମହାପୁରୁଷ ଆଜି ଯୋଉ କଳିଯୁଗରେ ଉତ୍ତ୍ୟକ୍ତ ହୋଇ ଚାଲିଛି, ଯେଉଁଭଳି ଭାବରେ ମଣିଷ ପଣିଆ ନାହିଁ, ମଣିଷ ସବୁ ଭାବୁଛି ପ୍ରକୃତେ ଆମେ ପଶୁ ପାଲଟି ଯାଇଛୁ। ଆଉ ମଣିଷ ଏମିତି ସିଂହ କହିଲେ ଖୁସି ହବ, ସିଂହ ଛୁଆ କହିଲେ ସିଂହ ଛୁଆ, ପଶୁ ଛୁଆ କହିଲେ ରାଗିଯିବ, ସିଂହ ଛୁଆ କହିଲେ ଖୁସି ହେଇଯିବ। ସିଂହ ଯେମିତି ଗୋଟେ ମଣିଷ, ପ୍ରକୃତରେ ସିଂହ ବି ପଶୁ। ତେଣୁ ମଣିଷ ବୁଝିପାରିବନି ଆଉ ଉତ୍ତ୍ୟକ୍ତ ହୋଇ କଥାବାର୍ତ୍ତା କରିବ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ସଂକେତ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। କଣ କହିଲେ? କହିଲେ, ବାପା ଧନ ଥିରି ଥିରି କଥା କହ, ବାପା ଧନ ଥିରି ଥିରି କଥା କହ, ଧୀର ପାଣି ସିନା ପଥର କାଟଇ, ଅଥୟ କିମ୍ପାଇ ହୁଅ, ବାପା ଧନ ଥିରି ଥିରି କଥା କୁହ। କିନ୍ତୁ କଳିଯୁଗ ଭିତରେ ମଣିଷ ଉତ୍ତ୍ୟକ୍ତ ହୋଇ କଥା କହୁଛି, ଯାହାକୁ କହୁଛି ଏତେ ଜୋରରେ କହୁଛି, ଆପଣ ଆଶ୍ଚର୍ଯ୍ୟ, ତା ହୃଦୟକୁ କଠୋର ଭାବ ଲାଗିବ। ସରଳ ବାକ୍ୟ ହୁଅ, ମିଷ୍ଟଭାଷୀ ହୁଅ, ରାମଙ୍କ ପରି ହୁଏ। କହିଣ ମଧୁର ବଚନ ଭକ୍ତବନ୍ଧୁ କହି ତୋଷିବ ପ୍ରାଣୀ ମନ। ପ୍ରକୃତରେ ମଧୁର ବଚନ ଆଉ କୁଆଡ଼େ ପଳେଇ ଯାଇଛି? କାହିଁକି ନା କଳିଯୁଗରେ ଘରେ ଘରେ ତ ଆପଣ ଦେଖୁଛନ୍ତି ଡାଇବେଟିସ୍। ମିଠାକୁ ମଣିଷ ଡରିଲେଣି, ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦିପଦ ମିଠା କଥା ବି ଆଉ କେହି କହୁନାହାନ୍ତି। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇ ଦେବା ପାଇଁ ଚାହେଁ, ଯେମିତି ଆମେ ଖାଇବା ଅନ୍ନ ସେମିତି ହେବ ମନ, ଯେମିତି ପିଇବା ପାଣି ସେମିତି ହେବ ବାଣୀ। ପ୍ରକୃତରେ ଖାଦ୍ୟର ମଧ୍ୟ ଆମ ଉପରେ କୁପ୍ରଭାବ ପଡୁଛି। ତେଣୁକରି ଶାକାହାରୀ ହବା, ଜୀବ ହତ୍ୟା କରନ୍ତୁ ନାହିଁ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଆଗକୁ ନିଶ୍ଚିନ୍ତ ପଠେଇବେ। ଭକ୍ତବନ୍ଧୁ, ଅନ୍ୟକୁ ଆମ୍ଭେମାନେ ସତର୍କ କରିବାର ଆବଶ୍ୟକତା ଅଛି। ଆଉ କଳିଯୁଗରେ ମଣିଷକୁ ପାପ କର୍ମରୁ ଦୂରେଇ ଯିବାର ଆବଶ୍ୟକତା ଅଛି। ଏ ସୁଧୀ ସଜ୍ଜନ, छोड़ देते हैं वही खाना जिस खाने में एक बाल है, क्यों खाते हैं वो अंडा जिस अंडे में एक माँ का लाल है। ପ୍ରକୃତରେ ଆମେ ଜୀବ ହତ୍ୟା କରି ଖାଉଛୁ। ଜଗନ୍ନାଥଙ୍କ ପାଖକୁ ଗଲେ ଗରୁଡ଼କୁ କୁଣ୍ଢେଇବା, ଅରୁଣକୁ ଛୁଇଁବା। ଅରୁଣ ଗୋଟିଏ ପକ୍ଷୀ, ଗରୁଡ଼ ଗୋଟିଏ ପକ୍ଷୀ। ସେପଟେ ପକ୍ଷୀ କୁଣ୍ଢେଇବା, ଏପଟେ ପକ୍ଷୀ ହତ୍ୟା କରି ଖାଇବା। ଆଉ କାହିଁକି ଏ କଥା କହୁଛି? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ଯଦି ଜୀବ ସତର୍କ ରହିବ, ଏ ଦିନ ଆଉ ଦେଖିବାକୁ ପଡ଼ିବ। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ନିଶ୍ଚିନ୍ତ, ଆଉ କହିବା, ପ୍ରଭୁ, ସମୟକୁ ଠିକ କଲା ବାଲା ଆପଣ। କାହିଁକି ନା ଘଡ଼ି ସଜାଡ଼ିଲା ବାଲା ଅନେକ ବଜାରରେ ମିଳିଯିବେ, ସମୟ ସଜାଡ଼ିଲା ବାଲା କେବଳ ନୀଳାଚଳ ଧାମରେ ଜଣେ ବସିଛି, ତାକୁ ଜଗନ୍ନାଥ କୁହନ୍ତି। ଜୟ ଜଗନ୍ନାଥ।